ତାଣ୍ଡବ ରଚିଲା କାଳବୈଶାଖୀ, ଉପୁଡ଼ି ପଡ଼ିଲା ଗଛ, ଘର ଭାଙ୍ଗି ଯାଇଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୁନମାଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜୟଧର ବାରିକଙ୍କ ଘର ଭାଙ୍ଗି ଚରମାର ହୋଇଯାଇଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ତେବେ ଗାଁର ଅନ୍ୟ କିଛି ଲୋକଙ୍କ ସମାନ ଅବସ୍ଥା ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି।
ବର୍ଷା ଯେନ୍ ଜୋରରେ ବର୍ଷା ହେଇଗଲା, କରା ବର୍ଷା ବି ହେଇଗଲା, ତ ମୋର୍ ଟିନା ଛାତକେ ଉଡ଼େଇ କରି ନେଇଗଲା। ଆମେ 8 ପରିବାର ରହୁଥିଲୁ, ଭଲେ ପାଖେ ଗୋଟେ ଘର ଥିଲା ବୋଲିକରି ବଚିଗଲୁ। ତ ଏଇ ଖେଳ କ୍ଷତିରେ ମୁଇଁ ତ ଦେଖିଲେ ଗରିବ ଲୋକ, ମୋର କିଛି ନାଇଁ ବର୍ତ୍ତମାନ। ତ ମୁଇଁ କାଣା କରି କେନ୍ତା କର୍ମି? ମାତ୍ର ସରକାର ଘର ଦଉଛନ୍ ଯେ ଆମେ ଅନେକ ଥର ବି ଅନଲାଇନ୍ କଲୁ ନା, ସେ କେନ୍ତା କରି ସେ ଅଫିସର ମାନେ ଅନଲାଇନ୍ କରୁଛନ୍ କେ ନେଇ କରୁଛନ୍। ମୁଇଁ 10 ଥର ପୁରା ପ୍ରାୟ ଅନଲାଇନ୍ କଲି ନା, ସେ ଅନଲାଇନ୍ ନେଇ ହେବାର୍ ଆରେ ମୋର୍ ଘର ନେଇ ହେବାର୍। ତ ନେଇ ହେବାର୍ ଭିତରେ ମୁଇଁ କେନ୍ତା କର୍ମି, କାଣା କର୍ମି, ମୁଇଁ ଟିକେ ବୁଝେଇ ନାଇଁ ପାରବାର୍।
ସମ୍ବଲପୁର ନାରୀବନ୍ଦୀ ନିକେତନରେ ଅନୁଷ୍ଠିତ ହୋଇଥିଲା ସାବିତ୍ରୀ ବ୍ରତ। ଅନ୍ତେବାସୀମାନେ ନୂଆ ଶାଢ଼ୀ ପିନ୍ଧି ଫୁଳମୂଳ ସହ ରୀତିନୀତି ଅନୁସାରେ ବ୍ରତ ପାଳିଥିବା ଦେଖିବାକୁ ମିଳିଥିଲା। 24 ଜଣ ଅନ୍ତେବାସୀ ପୂଜା କରିଥିବା ବେଳେ ଗୋବିନ୍ଦ ତେଲାର, ଶଶୀ ପୂଜାରୀ ପୂଜା ସମ୍ପାଦନ କରିଥିଲେ। ନିକଟରେ ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ତେବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 90% ମାର୍କ ରଖିଛନ୍ତି ଯୁବରାଜ ସାହୁ। ସେ 540 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଲକ୍ଷ୍ମୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଠ ପଢ଼ୁଥିବା ବେଳେ ତାଙ୍କ ପରିଶ୍ରମ ମୁତାବକ ଫଳ ମିଳିଥିବା କହିଛନ୍ତି।
ବହୁତ ଖୁସି, ଯେହେତୁ ମୁଁ ମ୍ୟାଟ୍ରିକରେ 540 ମାର୍କ ରଖି ଉତ୍ତୀର୍ଣ୍ଣ କରିଛି। ଯେହେତୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ପଢ଼ୁଥିଲି, ସେଠାରେ ଗୁରୁଜୀ ଗୁରୁମାଙ୍କ ବହୁତ ଅବଦାନ ରହିଛି ଏବଂ ସେଠାକାର ପରିବେଶରେ ମୋତେ ବହୁତ ପାଠପଢ଼ା ପ୍ରତି ମୋତେ ଆକୃଷ୍ଟ କରିଛି ଏବଂ ହଷ୍ଟେଲ ୱାର୍ଡେନ୍ ଗୁରୁଜୀ ଗୁରୁମା ଆଉ ଘର ପରିବାରର ବାପା ମା, ମଉସା ମାଉସୀ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ମୁଁ ଉତ୍ତୀର୍ଣ୍ଣ କରିଛି। ଏବଂ ସେହି ବିଦ୍ୟାଳୟରେ ମୁଁ ଆ ପୂର୍ବରୁ ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲକ୍ଷ୍ମୀପୁରରେ ପଢ଼ୁଥିଲି। ତାପରେ ମୋର ଅବଦାନ ଥିଲା ଏଠି ସୁନୀଲ ସାଗର ଶତପଥୀଙ୍କ ସାର୍ଙ୍କର। ତାଙ୍କ ଯୋଗୁଁ ମୁଁ ବହୁତ ଭଲ କରିଥିଲି ଏଠାରେ ରେଜଲ୍ଟ ମଧ୍ୟ। ତାପରେ କରୋନା ସମୟ ସରିବା ପରେ ନାଇନ୍ଥରେ ମୁଁ ନବମ ଏବଂ ଦଶମ ସେଠାରେ ମୁଁ ଅଧ୍ୟୟନ କଲି।